ତ ଭାଇ, ପବଜି ଲଭର ମାନଙ୍କ ପାଇଁ ଗୋଟେ ଖୁସି ଖବର, ପବଜି ଫାଇନାଲି ବ୍ୟାକ୍ କରୁଛି। ତ ଗୋଟେ ପବଜି ଲଭର ମାନଙ୍କ ତରଫରୁ ଗୋଟେ ପାର୍ଟି ହଉ। ମାନେ ଫାଷ୍ଟ ଟେକ୍ଟା ଯେଉଁଠି ନେଇଥିଲି, ସେ ଲୋକେସନ୍ର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ପକେଇ ଦେଇଛି, ଦେଖିବେ ସେଇଟା କେମିତି ଲାଗୁଛି, ମୋତେ କହିବେ। ତ ଭାଇ, ଫାଇନାଲି 7-8 ମାସର ୱେଟ୍ ପରେ ପବଜି ଭାରତକୁ ବ୍ୟାକ୍ କରୁଛି। ତ ପବଜି ବ୍ୟାନ୍ ହେଇଯାଇଥିଲା ସତ, ପିଲା କିନ୍ତୁ ଖେଳୁଥିଲେ, ଅଲଗା ସର୍ଭରରେ ପିଲା ସବୁ ଖେଳୁଥିଲେ। କିନ୍ତୁ ଆଜିଠୁ ଅଫିସିଆଲି ପ୍ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜର୍ ତେବେ ଆପଲ୍, ଯଦି ଆପଣ ଆଣ୍ଡ୍ରଏଡ଼୍ ୟୁଜର୍ ତାହେଲେ ଯାଇକି ପ୍ଲେ ଷ୍ଟୋରରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣ ଆପଲ୍ ୟୁଜର୍ ତାହେଲେ ଆପଲ୍ ଷ୍ଟୋରରେ ଯାଇକି ରେଜିଷ୍ଟ୍ରେସନ୍ କରିପାରିବେ। ତ ବାକି ରହିଲା ଭାଇ, ବ୍ୟାନ୍ ହେଇଥିଲା ଆମର ପବଜି 2020 ସେପ୍ଟେମ୍ବରରେ ସାୟଦ ବ୍ୟାନ୍ ହେଇଥିଲା, ମୋର ଯେତିକି ମନେ ପଡ଼ୁଛି। ପବଜି ସହିତ ଆଉ ଶହେ କେତେଟା ଆପ୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା due to some security issue. ତ ଫାଇନାଲି ଏତେ ଦିନର ଅନ୍ତ ପରେ ପବଜି ବ୍ୟାକ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ତଳେ କମେଣ୍ଟ କରି କୁହନ୍ତୁ। ଯଦି ପସିବୁଲ୍ ହେଲା, ମୁଁ ତାର ଗୋଟେ ଛୋଟ ଟ୍ରେଲରଟେ ପକେଇଦେବି।
DJ Shubo, DJ Shubo, DJ Shubo, DJ Shubo.
Gather around.
ଭାଇମାନେ, ମୁଁ ରେଜିଷ୍ଟ୍ରେସନର ଭିଡ଼ିଓଟା ପକେଇ ଦେଇଛି। ରେଜିଷ୍ଟ୍ରେସନର ପ୍ରୋସିଜର୍ ପୁରା ସିମ୍ପଲ୍, ବଟ୍ ମୋ ପ୍ଲେ ଷ୍ଟୋରକୁ ନୋଟିଫିକେସନଟା ଆସିନି, ସେଥିପାଇଁ ମୁଁ ଗୋଟେ ଭାଇଟେ ଭିଡ଼ିଓଟା ଆଣିକି ପକେଇଛି। ତ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ତାର ସଲ୍ୟୁସନ୍ ପାଇଁ ଟ୍ରାଏ କରିବି। ତ ବାକି ରହିଲା ଭାଇ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଟାଇମ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ସେଇଟା ହେଉଛି ମେନ୍ ଜିନିଷ। ଆଉ ସେଇଟା ଭୁଲିଗଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସବୁ ମିସ୍ କରିଯିବେ। ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।